ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏକ ନୂଆ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ ଜାଣିବା କି ଆମର ଯେଉଁ ବିଇଡ଼ି ପିଲାମାନେ କରୁଛନ୍ତି, ତ କମର୍ସ ପିଲାମାନେ ବିଇଡ଼ି କରିପାରିବେ କି? ଯେଉଁ କମର୍ସ ପିଲାମାନେ ଆମ ପାଖରେ ଆଡ଼ମିସନ୍ କରୁଛନ୍ତି, ତ ବହୁତ ପିଲାଙ୍କ ଡାଉଟ୍, ସାର୍, କମର୍ସ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ଏଲାଉ କରୁଛି କି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଁ କରୁଛି କି ସାର୍, ନା ମନା କରୁଛି, ନା ଆମକୁ ଆମର ଇନଷ୍ଟିଚ୍ୟୁଟ୍ କିମ୍ବା ଏଜେଣ୍ଟ ଆମକୁ ମିଛ କହୁଛନ୍ତି ହଁ ହେଇଯିବ ବୋଲି? ତ ଆସନ୍ତୁ, ସେଇ ବିଷୟରେ ଆଜି ଆମେ କଥା ହେବା। ଏଇଠି ମୁଁ ଆପଣଙ୍କୁ ଆଜି ଟୋଟାଲ୍ ସବୁ ଜିନିଷ ଦେଖେଇବି, ଯେଉଁଥିରେ ଫାଷ୍ଟ ଆପଣ ଦେଖିପାରିବେ ଏଇଠି ୟାର ସବୁ PDF ମଧ୍ୟ ମୁଁ ଆପଣଙ୍କୁ ଓପେନ୍ କରିକି ଦେଖେଇ ଦେଉଛି। ଫାଷ୍ଟ ଏଇଠି ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଏଇଥିରେ ଯେଉଁ ଗଭର୍ଣ୍ଣମେଣ୍ଟ ଆପଣଙ୍କ ନୋଟିଫିକେସନ୍ ବାହାର କରିଥିଲା, ଏଇ ନୋଟିଫିକେସନ୍ରେ ଆପଣ ଦେଖନ୍ତୁ ଲେଖା ହେଇଛି କ'ଣ? ବ୍ୟାଚଲର ଆର୍ଟ୍ସ ଆଣ୍ଡ କମର୍ସ ଏଇଠି ଲେଖା ହେଇଛି। ତା ସହିତ ଆପଣଙ୍କର ଗୋଟେ ଦୁଇଟା ସ୍କୁଲ ସବଜେକ୍ଟ ଥିବାର ଅଛି। ତ ସ୍କୁଲ ସବଜେକ୍ଟ ଆପଣଙ୍କର କ'ଣ? ଯେଉଁମାନେ ଆମର ବିଇଡ଼ି ବି କରୁଛନ୍ତି, ତାଙ୍କେ ଦେଖିବାର ଅଛି ସେଇ ପିଲା ଇଂଲିଶ ପଢ଼ିଥିବାର ଅଛି, ଓଡ଼ିଆ, ହିନ୍ଦୀ, Sanskrit, history, geography, economy, political science, Indian economy, landmark in Indian history, Indian geography, Indian polity। ତ ଏଇ ସବୁ ଯଦି ଆପଣଙ୍କର ସ୍କୁଲ ସବଜେକ୍ଟ ଆପଣ ପଢ଼ିଛନ୍ତି, ଏଇ ଭିତରୁ ଯେକୌଣସି ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ଯଦି ଆପଣ ପଢ଼ିଛନ୍ତି, ତ ଆପଣଙ୍କର ଆଜ୍ଞା ସବୁ ହେଇପାରିବ। ଠିକ୍ ଅଛି। ତ ୟା ବାଦେ ଏଇଟା ତ ଫାଷ୍ଟ ମୁଁ ଆପଣଙ୍କୁ କହୁଛି। ୟା ପରେ ଆଉ ଗୋଟେ ମଧ୍ୟ ନୋଟିଫିକେସନ୍ ବାହାରିଥିଲା। ଏଇ ନୋଟିଫିକେସନ୍ ଆପଣ ଦେଖନ୍ତୁ, ଏଇ ନୋଟିଫିକେସନ୍ରେ ମଧ୍ୟ ସିଏ ଆପଣଙ୍କୁ କ'ଣ କହିଛି? Bachelor degree arts or commerce। ଦେଖନ୍ତୁ, ଲେଖା ହେଇଛି କ'ଣ? ଆର୍ଟ୍ସ ଅର୍ କମର୍ସ। ଆର୍ଟ୍ସ ଆଉ କମର୍ସ ମଧ୍ୟ ଏଠି ଲେଖା ହେଇଛି। ତ ଏଇଥିରେ ଆପଣ ଦେଖିପାରିବେ, ଏଇଥିରେ ମଧ୍ୟ ଦେଇଛି କ'ଣ ସେ English, Odia, Hindi, Sanskrit, history, geography, economy, political science, Indian economy, landmark in Indian history। ତ ଏଇ ଯାକ ମଧ୍ୟ ସିଏ ଆଜ୍ଞା ଦେଇଛି। ତ ବୁଝିପାରିଲେ? ତ ଏଇ ସବୁ ଜିନିଷ ସିଏ ଆଜ୍ଞା ଆପଣଙ୍କୁ ଦେଇଛି। ତ ଏବେ ଯେଉଁ ଲେଟେଷ୍ଟ ଆମର ଜବ୍ ବାହାରିଥିଲା, ଏଇ ଯେଉଁ ଦୁଇଟା ଜବ୍ ଗଲା, ମୁଁ ଆପଣଙ୍କୁ ଯେଉଁ କହୁଛି ଯେଉଁଟା ଆପଣଙ୍କ ବାହାରିଥିଲା, ଦୁଇଟା ଚାକିରି ଗଲା। ଏଇ 3 ନମ୍ବର ବେଳେ ଆମର ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? ଆଉ ଥରେ ତାଙ୍କୁ ସେଟା ରିଭାଇଜ୍ କରିକି ଆଉ କିଛିଟା ଆଡ଼୍ କରିଛନ୍ତି ତାଙ୍କର ସ୍କୁଲ ସବଜେକ୍ଟରେ। ଆପଣ ଏଇଠି ଦେଖନ୍ତୁ, ଏଇଥିରେ ଆପଣଙ୍କ ଦେଖିବେ, ଏଇ ଦେଖନ୍ତୁ, ଏଇ ଲେଖିଛି କ'ଣ? Bachelor degree arts or commerce ଲେଖିଛି ଆପଣଙ୍କ ଏଇଥିରେ। ଏଇଥିରେ ଆପଣ ସ୍କୁଲ ସବଜେକ୍ଟ ଦେଖିବେ ଆଜ୍ଞା, ସବୁ ଅଛି। କିନ୍ତୁ ଏଇଥିରେ ସିଏ ଆଡ଼୍ କଲା ବିଜନେସ୍ ଇକୋନୋମି, ଆଉ ଗୋଟେ ହେଲା କମ୍ୟୁନିକେଟିଭ୍ ଇଂଲିଶ। ଏଇ ଦୁଇଟା ଆପଣ ସ୍କୁଲ ସବଜେକ୍ଟ ଦେଖିବେ, ଆପଣଙ୍କର ଥିବ ଯାହା ବି ହେଲେ। ଏଇଟା ଆପଣଙ୍କର କେତେଟା ପିଲାମାନେ ପଢ଼ୁଛନ୍ତି। ନହେଲେ ଇଂଲିଶ, ଓଡ଼ିଆ ଆଜ୍ଞା ଯଦି ଆପଣ କମ୍ପଲସରି ବି ପଢ଼ିଛନ୍ତି, ତ ଆପଣ ଆଜ୍ଞା ବିଇଡ଼ି କରିକିରି ଆପଣ ଚାକିରି କରିପାରିବେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର କହିଛି। ଏବେ ଆପଣ ଯଦି ଆସିବେ ଏଇ ଭିଡ଼ିଓରେ, କମର୍ସ ପିଲାଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓଟା ମୁଁ ବନେଇଥିଲି। ଯଦି ମଧ୍ୟ ଆପଣ ଚାହିଁବେ, ଅନ୍ୟ ଯେଉଁମାନେ ବି କରିଛନ୍ତି ସେମାନେ ମଧ୍ୟ ଆଜ୍ଞା ଦେଖିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ଯେଉଁ ମୁଁ ଆପଣଙ୍କୁ ଗୋଟେ ଏବେ ଯେଉଁ ଭିଡ଼ିଓଟା ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା କେବେ ବାହାରିଥିଲା ଆଜ୍ଞା? ଏଇଟା ବାହାରିଥିଲା ଆପଣଙ୍କର 28/8/2021 ଆଜ୍ଞା ବାହାରିଥିଲା। ଠିକ୍ ଅଛି। ତ ଏଇଥିରେ ଯେଉଁ ବାହାରିଥିଲା ଆପଣଙ୍କର ଡିଟେଲ୍ସ କ'ଣ ଏଇଥିରେ ଦେଇଥିଲା ଦେଖନ୍ତୁ, ଯେଉଁଟା ମୁଁ ଏବେ ଆପଣଙ୍କୁ ସ୍କ୍ରିନସଟ୍ ଦେଖେଇଲି ଆଜ୍ଞା, ସେଇ ଜିନିଷ ହିଁ ଦେଖେଇଛି। ତ ଏଇଥିରେ ଆପଣ ଦେଖିପାରିବେ, ସେ ଦେଇଛି କ'ଣ? ଆର୍ଟ୍ସ ଆଉ କମର୍ସ ଦୁଇଟା ପିଲା, ଯେଉଁମାନେ ଆର୍ଟ୍ସ ପିଲା କିମ୍ବା କମର୍ସ ପିଲା କରିପାରିବେ, କିମ୍ବା ଶାସ୍ତ୍ରୀ ସାଂସ୍କ୍ରିଟ, ଯେଉଁମାନେ ସାଂସ୍କ୍ରିଟ ବି ଅଛନ୍ତି ସେମାନେ ବି କରିପାରିବେ। ତ ତାଙ୍କର କ'ଣ ଦରକାର ଏଇ ଜାଗାରେ ଆଜ୍ଞା? ଦୁଇଟା ଆଜ୍ଞା ୱିଥ୍ ଟୁ ସ୍କୁଲ ସବଜେକ୍ଟ ଆପଣଙ୍କୁ ଦରକାର। ଆପଣଙ୍କ ଗ୍ରାଜୁଏସନରେ କେତେ ପରସେଣ୍ଟେଜ ଥିବା ଦରକାର ଆଜ୍ଞା? 50% ଥିବା ଦରକାର। SC ST ପିଲାଙ୍କ ଆଜ୍ଞା କେତେ ପରସେଣ୍ଟ ଥିବା ଦରକାର ଆଜ୍ଞା? 45%। SC ହଉ, SC ST ହଉ, SEBC ହଉ, ଯେଉଁମାନେ OBC ପିଲା ଆଉ ସେଇମାନଙ୍କର ଯଦି 45% ସେମାନେ ନାଗାର୍ଜୁନରେ ଆଡ଼ମିସନ୍ କରିଛନ୍ତି, ମାନେ ଆପଣଙ୍କ ଅଛି, ତ ଆପଣ SEBC certificate ବାହାର କରିକିରି ଆପଣ ଓଡ଼ିଶାରେ ମଧ୍ୟ ଜବ୍ ଆପ୍ଲାଏ ଆପଣ କରିପାରିବେ। ଠିକ୍ ଅଛି। ତ ସେଥିପାଇଁ ମଧ୍ୟ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇଥିରେ ଦେଖନ୍ତୁ ଆଜ୍ଞା, ଏଇଥିରେ ଆପଣଙ୍କ ସ୍କୁଲ ସବଜେକ୍ଟ କ'ଣ ଦେଲା? ଯେମିତି ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି ଦେଲା, ଆପଣ ଦେଖନ୍ତୁ, ଏଠି ଇଂଲିଶ ଦେଲା, ଓଡ଼ିଆ ଦେଲା, ହିନ୍ଦୀ ଦେଲା, ସାଂସ୍କ୍ରିଟ ଦେଲା। ତ ଏଇ ଜାଗାରେ ମଧ୍ୟ ସିଏ ଆପଣଙ୍କୁ ଆଜ୍ଞା ଅପସନ୍ ଦେଇଦେଲା। ଠିକ୍ ଅଛି। History, geography, economy, political science, Indian economy, landmark in Indian history, Indian geography and Indian polity, ଏଇସବୁ ଆଜ୍ଞା ଦେଇଛି। ଆପଣ ଦେଖିବେ PCM ପିଲା ଆଜ୍ଞା, PCM ପିଲାର କ'ଣ ଆସିଲା ଏଥିରେ ଦେଖିବେ ଆପଣ, ବ୍ୟାଚଲର ଡିଗ୍ରୀ ଇନ୍ ବିଟେକ୍। ଆପଣ ଦେଖନ୍ତୁ, ବିଟେକ୍ ପିଲା ଏଥିରେ ଆଜ୍ଞା କରିପାରିବେ ୱିଥ୍ ଟୁ ସ୍କୁଲ ସବଜେକ୍ଟ ଆଜ୍ଞା, ଦୁଇଟା ସ୍କୁଲ ସବଜେକ୍ଟ ପଢ଼ିପାରିବେ। ବିଟେକ୍ ପିଲାଙ୍କୁ ମୁଁ ଆଉ ଗୋଟେ କହିଦେଉଛି, ଯେଉଁ ବିଟେକ୍ ପିଲା ବିଇଡ଼ି କରିବାକୁ ଚାହୁଁଛନ୍ତି, ସେମାନଙ୍କର 4 ବର୍ଷର ସେମାନେ କୋର୍ସ କରିଥିବାର ଅଛି ବିଟେକ୍ଟା। ଯେଉଁମାନେ 3 ବର୍ଷ କରିଛନ୍ତି ଆଜ୍ଞା, ସେଇମାନଙ୍କର ହେଇପାରିବ ନାହିଁ। ଯଦି ୟା ବିଷୟରେ ମଧ୍ୟ ଆଉ କିଛି ପିଲା ଅଧିକ ଇନଫର୍ମେସନ୍ ରଖିଛନ୍ତି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଭିଡ଼ିଓରେ ମଧ୍ୟ ଆମେ ପିଲାଙ୍କୁ ଜଣେଇବୁ, ସେମାନେ ମଧ୍ୟ ଉପକୃତ ହେଇପାରିବେ। ଯେତିକି ଆଜ୍ଞା ମୁଁ ଇନଫର୍ମେସନ୍ ଜାଣିଛି, ଯେତିକି ନଲେଜ ଜାଣିଛି, ସେ ସବୁ ମୁଁ ଆପଣଙ୍କୁ ଡେଲିଭର କରୁଛି, ଆପଣଙ୍କୁ ପ୍ରୋଭାଇଡ଼ କରୁଛି।
ଅଧିକ ଯଦି ଆପଣ ଜାଣିଛନ୍ତି, ମୋଠୁ ବି ଅଧିକ ପ୍ରାୟ ପିଲା ଯଦି ଜାଣିଛନ୍ତି, ତ ସେମାନେ ମୋତେ ଜଣେଇଲେ କ'ଣ ହେବ, ମୁଁ ସେଇ ଜିନିଷଟା ଆହୁରି ଅନ୍ୟ ପିଲାକୁ ମଧ୍ୟ ଜଣେଇ ପାରିବି। ତ ତଳେ ମଧ୍ୟ ଆପଣଙ୍କୁ ଦିଆହେଉଥିବ, ନମ୍ବର ଦିଆହେଇଥିବ, ତ ସେଇ ନମ୍ବରରେ ମଧ୍ୟ ଆପଣ କଲ୍ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ କିମ୍ବା କଲ୍ କରିପାରିବେ। ଠିକ୍ ଅଛି। ସେଇ ଟାଇପ୍ର ଆପଣ ଯଦି ଦେଖିବେ, ଇଏ ହେଲା ଆପଣଙ୍କର ଏଇଠି ସିବିଜେଡ଼ ପିଲା ବି ଅଛନ୍ତି। ତ ସିବିଜେଡ଼ ପିଲାଙ୍କୁ ଆପଣ ଦେଖନ୍ତୁ, ସେ କ'ଣ କହିଛି ଆପଣଙ୍କର। ଏଇଠି ଆପଣଙ୍କ ପଳେଇ ଆସିଲା ଯେମିତି ଆପଣଙ୍କର ଏଇଠି ବିଟେକ୍ ଆପଣଙ୍କ PCM ପଳେଇ ଆସିଲା। ଏଇଠି ଦେଖନ୍ତୁ, ଫାର୍ଷ୍ଟ ହେଲା କ'ଣ? Chemistry, botany, zoology, biology, biotechnology. Biotechnology ଆଜ୍ଞା ଆପଣଙ୍କର ନେଉଛି ସ୍କୁଲ ସବଜେକ୍ଟରେ। ଆପଣ ଏଇଟା ମନେ ରଖିଥାନ୍ତୁ। ପ୍ରାୟ ପିଲା ଆପଣ କହିବେ କି ବାୟୋଟେକ୍ନୋଲୋଜି ମୁଁ ପଢ଼ିଛି, କାଳେ ହେଇପାରିବନି କି ଡାଉଟ୍ କରୁଥିବେ, ତ ସେମାନେ ବି ଆଜ୍ଞା କରିପାରିବେ। ଠିକ୍ ଅଛି। ଏବେ ଆଜ୍ଞା ଯିବା ଆଉ ଗୋଟେ PDFକୁ। ଆଉ ଗୋଟେ PDFକୁ ମୁଁ ଆପଣଙ୍କୁ କାହିଁକି କହୁଛି, ଏବେ ଆପଣ ଆଉ ଗୋଟେ PDF କଲେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ଏଇଟା ଯେଉଁ ଆଜ୍ଞା ବାହାରିଛି, ଏଇଟା ଆପଣଙ୍କର 11/11/2022ରେ ବାହାରିଥିଲା। ସେଇଟା ଆପଣଙ୍କ 2021ରେ ବାହାରିଲା, ଏଇଟା ଆପଣଙ୍କ 2022ରେ ବାହାରିଲା। ଠିକ୍ ଅଛି। ତ ଏଇଥିରେ ଆପଣ ଦେଖିବେ ଆପଣଙ୍କର ଡିଟେଲ୍ସ, ଏଇଟା ପୁରା ଫ୍ରେଶ୍ ଆଜ୍ଞା ବାହାରିଛି। ତ ଏଇଥିରେ ଆଜ୍ଞା ଆପଣ ଡିଟେଲ୍ସ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି। ଏଇଟା ଆପଣ ଯଦି ଚାହୁଁଛନ୍ତି ଏଇ PDF ସବୁ ଆପଣ ପାଇବା ପାଇଁ, ତ ମୁଁ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇଥିରେ ଦେଖନ୍ତୁ ଆଜ୍ଞା, ଏଇଥିରେ ମଧ୍ୟ ସେ ଦେଇଛି ଆପଣଙ୍କ ଆର୍ଟ୍ସ ପିଲା, PCM ପିଲା, CBZ ପିଲା ଅଛନ୍ତି, ହିନ୍ଦୀ ଅଛି, ତେଲୁଗୁ ଅଛି, ସବୁ ଅଛି। ଆମେ ଆସିଥିଲେ ଫାର୍ଷ୍ଟ ହେଲା କମର୍ସ। ଦେଖନ୍ତୁ ଆଜ୍ଞା, ଏଠି କମର୍ସ ଦେଇଛି, ଯେଉଁଟା ମୁଁ ଆପଣଙ୍କୁ ପୂର୍ବ ଫଟୋ ବି ଦେଖେଇଥିଲି, କମର୍ସ ପିଲାଙ୍କୁ ଦେଇଛି। କମର୍ସ ପିଲା ବାଦ ଆପଣଙ୍କ ଏଠି ଦେଖନ୍ତୁ, ଏଥିରେ ସ୍କୁଲ ସବଜେକ୍ଟ କ'ଣ କ'ଣ ଆଜ୍ଞା ଦେଲା? ଇଂଲିଶ ଦେଲା, ଓଡ଼ିଆ, ହିନ୍ଦୀ, Sanskrit, geography, economy, political science, Indian economy, sorry, ଆପଣ ପଲିଟିକାଲ ସାଇନ୍ସ ହେଲା, landmark in Indian history, Indian geography, Indian polity, business forum. Sorry ପିଲାମାନେ, ଗୋଟେ ସେକେଣ୍ଡ। ଦେଖନ୍ତୁ, ଏଇଟା ଆପଣଙ୍କ ସେଇ ଟାଇପ୍ର ଦେଇଛି। ଆପଣଙ୍କ ଏଇଠି ଇଂଲିଶ ଦେଲା, ଓଡ଼ିଆ ଦେଲା, ହିନ୍ଦୀ ଦେଲା, ସାଂସ୍କ୍ରିଟ, ହିଷ୍ଟ୍ରି, ଜିଓଗ୍ରାଫି। ତ ଏଇସବୁ ଜିନିଷ ଆଜ୍ଞା ଆପଣଙ୍କୁ ଏଇଟା ଅପସନ୍ ସେ ଦେଇଛି। ଇକୋନୋମି ଦେଲା, ପଲିଟିକାଲ ସାଇନ୍ସ ଦେଲା। ତ ଏଇଥିରେ ଦେଖନ୍ତୁ, ଏଇ ଦୁଇଟା ଜିନିଷ ଆଜ୍ଞା ଆଡ଼୍ କରିଛି ଏଇଥିରେ, କମ୍ୟୁନିକେଟିଭ୍ ଇଂଲିଶ। ଠିକ୍ ଅଛି। ଆଉ କିଛି ପିଲା ବି ଅଛନ୍ତି ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଆଉ ସେଇମାନଙ୍କର ସ୍କୁଲ ସବଜେକ୍ଟ ଆଜ୍ଞା ନାହିଁ। ତ ମଝିରେ ଆଜ୍ଞା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେଇଟା ମଧ୍ୟ ମୁଁ ଆପଣଙ୍କୁ ପଠାଇଦେବି, ସେଇଟା ମୁଁ ଆପଣଙ୍କୁ କହିବି, ତା ପାଇଁ ଗୋଟେ ଭିଡ଼ିଓ ବନେଇବି ଯଦି ଚାହୁଁଛନ୍ତି ଆପଣମାନେ ବନେଇବା ପାଇଁ। ଏନି ଡିଗ୍ରୀ ଆଜ୍ଞା ଗଭର୍ଣ୍ଣମେଣ୍ଟ ନେଉଥିଲା, ଏନି ଡିଗ୍ରୀ ଆଡ଼ମିସନ୍ ଯେଉଁ ଆପଣଙ୍କର BEd entrance ପାଇଁ ଏନି ଡିଗ୍ରୀ, ନା କି ଆପଣ ସେ ସ୍କୁଲ ସବଜେକ୍ଟ ରିକ୍ୱାୟାର୍ଡ଼ କରୁନଥିଲା। ଯେମିତି ମୁଁ ଆପଣଙ୍କୁ ତିନିଟା PDF ଦେଖେଇଲି, ମୁଁ ବି ଆପଣଙ୍କୁ ସେଇ ଟାଇପ୍ର ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାର କରିଛି ଚାକିରି ଯେଉଁ ଆମର ଏଣ୍ଟ୍ରାନ୍ସ ପାଇଁ BEd ଯେତେବେଳେ ସେ ଆଡ଼ମିସନ୍ ନେଉଛନ୍ତି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କମିଂ ଭିଡ଼ିଓରେ। ଯଦି ସେ ଭିଡ଼ିଓ ଆପଣ ଚାହୁଁଛନ୍ତି ମୁଁ ସେ ଭିଡ଼ିଓଟା କରିବି, ତ ନିହାତି ଆପଣ ଏଇଥିରେ ମିନିମମ୍ଟା 5ଟା ପିଲା କମେଣ୍ଟ କରନ୍ତୁ, ଆଜ୍ଞା ହଁ, ଆପଣ ସେଇ ବିଷୟରେ ଭିଡ଼ିଓ ବନାନ୍ତୁ। କାହିଁକିନା ମୁଁ ଜାଣିବା ଦରକାର, ଯଦି ମୁଁ ଭିଡ଼ିଓ ଆପଣଙ୍କୁ ବନେଇକି ଟାଇମ୍ ଦେଉଛି, ତ ସେ ଭିଡ଼ିଓ କିଛିଟା ପିଲାଙ୍କୁ ଉପକୃତ ମଧ୍ୟ କରିପାରୁଥିବ। ଯଦି କିଛି ପିଲାଙ୍କ ପାଇଁ କାମ ଦେଉଥିବ, 5ଟା ପିଲା ପାଇଁ ହଉ ଆଜ୍ଞା, ଯଦି ଗୋଟେ ପିଲା ପାଇଁ ବି କାମ ଦେଉଛି, ମୁଁ ଭିଡ଼ିଓ ନିହାତି ବନେଇବି, କାହିଁକିନା ସେମାନେ କିଛି ଉପକୃତ ପାଇପାରିବେ। ଠିକ୍ ଅଛି। ଆଉ ପିଲାମାନେ, ଯାହା ବି ଆପଣଙ୍କ ଡାଉଟ୍ ରହିବ, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଏଇ PDFର ସବୁ, ଏଇ ଯେତିକି PDF ମୁଁ ଆପଣଙ୍କୁ ଦେଖାଉଛି, ଏଇ PDFର ଲିଙ୍କ୍ ଆପଣଙ୍କୁ ସବୁ ମୁଁ ଆପଣଙ୍କୁ ପଠାଇଦେବି। ଆପଣଙ୍କ ଲିଙ୍କ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ସେଇଟା ଆପଣ ଦେଖିପାରିବେ। ଠିକ୍ ଅଛି ପିଲାମାନେ। ତ ଏତିକି କହିକି ପିଲାମାନେ, ଏଇଠି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ମିଳୁଛି ଆଗାମୀ ସମୟରେ ଆପଣଙ୍କୁ ଆହୁରି ନଲେଜେବୁଲ୍ ଭିଡ଼ିଓ ଦେବା ପାଇଁ। ଆମେ BEd classes ପାଇଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛୁ। ଯଦି ଆପଣ BEd second semester classes ଚାହୁଁଛନ୍ତି ଆପଣ ଦେଖିବା ପାଇଁ, ଦେଖନ୍ତୁ, ଆପଣଙ୍କ ସାଇଡ଼୍ରେ ଶୋ କରୁଥିବ ଏଇଟା। ଆପଣ ଯାଇକିରି ଆମ ପ୍ଲେଲିଷ୍ଟରେ ଆପଣ BEd second semester ସବୁ କ୍ଲାସ୍ ଆପଣ ଦେଖିପାରିବେ। ତ ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।